ଯଦି ଜଣେ ଦିବ୍ୟ ଚେତନାରେ ଦେହତ୍ୟାଗ କରିଥାଏ, ତାଙ୍କୁ ଦେବତା ସମାନ ଶରୀର ମିଳିଥାଏ କିମ୍ବା ଦେବତା ମଧ୍ୟ ସେ ହୋଇପାରେ। ଯଦି ଜଣେ କୃଷ୍ଣ ଚେତନାରେ ଦେହତ୍ୟାଗ କରେ, ତାହେଲେ ସେ ନିଶ୍ଚିନ୍ତ ରୂପେ ଗୋଲକ ବିହାରୀ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ ତଲେ ଆଶ୍ରା ପାଇଥାଏ।
ଥିଲେ। ଆଜି ସେଇ ପୁଣ୍ୟ ଭୂମି କାପରବେଡ଼ା ଗ୍ରାମରେ ସେଇଭଳି ଅହିଲ୍ୟା ମାତା ଆଜି ସେଇ ରାମନବମୀ ଦିନ ସେ ତାଙ୍କର ମୁକ୍ତିପଥ ଅପଣେଇଛନ୍। କିଛି ବଡ଼ ଜିନିଷ କେନ୍ସିଟା ନାଇଁ ନା, ଯାହାକି ଆଜି ତାଙ୍କର ଔରସରୁ ଜନ୍ମ ହେଇକିରି ସେ କେଡ଼େ ପୁଣ୍ୟବତୀ ଥିଲେ ଯେ ଆଜି ସେମାନଙ୍କର ବିଷ୍ଣୁ ଭକ୍ତିରେ ତାଙ୍କ ଜୀବନଯାପନ ଚାଲିছে, ଯେନ୍ଟାକି ଆମର ଛତିଶଗଡ଼ ଧରିକିରି, ଝାରସୁଗୁଡ଼ା ଧରିକିରି, ସମ୍ବଲପୁର ଧରିକିରି ଆଜି ତାଙ୍କର ହିଁ ଆଶୀର୍ବାଦରେ ଆମର ଆଜ୍ଞାମାନେ ଯାଇକିରି ତାଙ୍କର ନାମ ପ୍ରଚାରରେ ଲାଗିଛନ୍। ସମସ୍ତ ଭକ୍ତବୃନ୍ଦ ସମସ୍ତେ ମିଶି ଆଜି ସେଇ ମାଆଙ୍କର ନାଁରେ ଆମେ ସମସ୍ତେ ଟିକେ କାମନା କରୁ ଯେ ଯାଇକିରି ତାଙ୍କର ଆତ୍ମାଟା ସେଇ ବୈକୁଣ୍ଠ ଧାମରେ ଲାଗୁ। ବୋଲୋ ଆନନ୍ଦେ
ହରି।
बोल सियावर रामचंद्र की
ଜୟ।
बोल श्री गुरु महाराज की
ଜୟ।
ନୁହେଁ ଆଜ୍ଞା ନା ଆଜ୍ଞା, ରୋହିତ ଆଜ୍ଞାର ଉପସ୍ଥିତ ସମସ୍ତଙ୍କୁ ଖୁସି, ସବେ ଖୁସି ହେଇଗଲା କିନ୍ତୁ।
করতাল বাজে হরি নাম সংকীর্তনের মাঝে।
ସୁଧାଂଶୁ ଆଜ୍ଞା ଆଉ ସୁଚିତା ଆଜ୍ଞାଙ୍କର ମାର ଯେନ୍ ଅକାଳ ବିୟୋଗ ହେଲା, ସେଇଦିନ ଆମେ ଖବର ପାଇଲୁ, ବହୁତ ଦୁଃଖ ଲାଗଲା। ଆଉ ଆଜି ତାଙ୍କରି ବାର କାର୍ଯ୍ୟରେ ଗଙ୍ଗା ଭୋଜି ଅବସରରେ ଆମକୁ ଆଉ ଏ ଗାଁଟା ବି ଗୋଟେ ବୃନ୍ଦାବନ ବାଗିର ଲାଗୁଛେ, ଯେନ୍ ପରିବେଶ ଇନେ ଅଛେ, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ତାଙ୍କର ଇ ଗଙ୍ଗା ଭୋଜି ଅବସରରେ ମୁଇଁ ନିଜକେ ମାନେ ଉପସ୍ଥିତ କରିକିରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ।
ବ୍ୟବସ୍ଥା ହଉଛେ, ସମସ୍ତଙ୍କ ଘରେ ହିଁ ମରଣ ହଉଛେ, ସମସ୍ତଙ୍କର ଘରେ ହିଁ ଜନ୍ମ ହଉଛେ, ଦେଖା ଅଛି। କିନ୍ତୁ ବଡ଼ ଭାଗ୍ୟ କରିଥିଲେ, ସେନ୍ତା ସୁପୁତ୍ରମାନଙ୍କୁ ଜନ୍ମ ଦେଇଥିଲେ ବୋଲି ଆଜ ତାଙ୍କର ପୁଣ୍ୟ ବଳରୁ ସେ ଭାଇମାନେ ଏତ୍କି ଲୋକମାନେ ନିମନ୍ତ୍ରଣ କରି ଖାଇକରି। ସେ ଆମର ସେ ଆଜ୍ଞା, ଆପଣ ଟିକେ ଆସୁନ୍। ରାଧେ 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 ଦାଦା, ଆସୁନ୍, ଆପଣ କିଛି ବିପଦ।
ସକାଳୁ।
ବାୟୁ ଯେପରି ଫୁଲର ସୁଗନ୍ଧିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି ନେଇଯାଏ, ଠିକ୍ ସେହିପରି ଏ ଜୀବ ତା ଜୀବନର ବିଭିନ୍ନ ଧାରଣା ଏବଂ ଅନୁଭୂତିକୁ ନେଇ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ଏଠାରେ ଜୀବକୁ ଈଶ୍ୱର ବୋଲି ବର୍ଣ୍ଣନା କରାଯାଇଛି, କାରଣ ସେ ତା ନିଜର ପ୍ରକୃତିକୁ ସେ ନିଜେ ହିଁ ପରିବର୍ତ୍ତନ କରିପାରେ। ଯଦି ଜଣେ ଚାହେଁ ସେ ତାହେଲେ ଧର୍ମ ମାର୍ଗରେ ଆସି, ଏହିପରି ସଂକୀର୍ତ୍ତନ୍ୟ ମାର୍ଗରେ ଆସି କିମ୍ବା କୌଣସି ସତ୍ସଙ୍ଗ ମାର୍ଗରେ ଆସି ସିଏ ତାର ନିଜର ଜୀବାତ୍ମାକୁ ସେ ପରଜନ୍ମରେ ଆଉ ଟିକେ ଉନ୍ନତ ଧରଣର ଜୀବ ମଧ୍ୟ ପାଇପାରେ କିମ୍ବା ସେ ନୀଚ ଯୋନିକୁ ମଧ୍ୟ ଖସି ଯାଇପାରେ। ଯିଏ ଅନ୍ତ ସମୟରେ ମୋର ନାମକୁ ଚିନ୍ତା କରିଥାଏ, ମୋର ନାମକୁ ଉଚ୍ଚାରଣ କରିପାରେ କିମ୍ବା ମୋତେ ସ୍ମରଣ କରିପାରେ, ସେ ନିଶ୍ଚିନ୍ତ ରୂପରେ ମୋର ପାଦପଦ୍ମରେ ଆଶ୍ରୟ ପାଇଥାଏ ବୋଲି ଭଗବାନ ନିଜେ କହିଛନ୍ତି। ତ ଆମେ ଆଜି ଏତେ ଭକ୍ତ ଭାଇ ବନ୍ଧୁ ଯାହା ସମସ୍ତେ ଏଠି ଭକ୍ତମାନେ ଯାହା ଉପସ୍ଥିତ ହୋଇଛୁ, ନିଶ୍ଚିନ୍ତ ଭାବରେ ଅନ୍ତ ସମୟରେ, କାହିଁକି ଆମେ ସବୁବେଳେ ଭଗବାନଙ୍କର ନାମରେ ଆମର ଜୀବନଟା ଅତିବାହିତ କରୁଛୁ, ତ ନିଶ୍ଚିନ୍ତ ଭାବରେ ଅନ୍ତ ସମୟରେ ଆମର ଜୀବନ ବି ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ସ୍ମରଣ କରିପାରିବ ବୋଲିକିରି ଆମର ଆଶା କରାଯାଉଛି। ତ ଆମର ସଚିତା ବାବୁ ଆମର ଅଞ୍ଚଳରେ ଗୋଟିଏ ବୃହତ୍ ଗାୟକ, ତା ସଙ୍ଗେ ସଙ୍ଗେ ସଂକୀର୍ତ୍ତନ୍ୟ ପ୍ରବର୍ତ୍ତକ। ସେ ସଂକୀର୍ତ୍ତନ୍ୟ ବହୁତ ସବୁ ଡିଷ୍ଟ୍ରିକ୍ଟ ଯାଇକରି ସେ ପ୍ରଚାର କରି ସାରିଲେଣି। ଆଜି ତାଙ୍କର ମା ତାଙ୍କୁ ଛାଡ଼ି ଯାଇ ଚାଲିଛନ୍ତି ଯାଇଛନ୍ତି। ଅବଶ୍ୟ ଟିକେ ଆତ୍ମାକୁ ଟିକେ ବାଧେ, କିନ୍ତୁ ଏଥିରେ କିଛି ବାଧିବାର କିଛି ଇଏ ନାହିଁ, କାହିଁକି ଶରୀର ନିଶ୍ଚିନ୍ତ ଦିନେ ଆସିଛି, ଦିନେ ଯିବ। ତ ସେଇ ମାଙ୍କର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଟିକେ ଗୋଟେ ହରିବୋଲ ପକାଇବା, ଯେମିତିକି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ତାଙ୍କୁ ତାଙ୍କର ଶ୍ରୀଚରଣ ତଲେ ଆଶ୍ରୟ ଦେବେ। ବୋଲାନନ୍ଦେ ଏକବାର।
ହରି ବୋଲ।
ମା ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ଆଶ୍ରୟ ମିଳୁ, ବୋଲାନନ୍ଦେ ଏକବାର।
ହରି ବୋଲ।
ତାଙ୍କର ସଦ୍ଗତି ହଉ, ବୋଲାନନ୍ଦେ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
बोल श्री गुरु महाराज की
ଜୟ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମ